ସାଙ୍ଗମାନେ, ଟାଇମ୍ ଆସିକି କେତେଟା ହେଇଛି ଆପଣମାନେ ଭାବନ୍ତୁ, ମାନେ ଆପଣମାନେ ଭାବନ୍ତୁ ଟାଇମ୍ କେତେଟା ହେଇଥିବ ଏବେ। ଦେଖିପାରୁଥିବେ, ପାଣି ଟାଙ୍କି ବି ଠିକ୍ସେ ଦେଖାଯାଉନି ଏବେ, ଆଉ କେତେ କୁହୁଡ଼ି ଭାବନ୍ତୁ। ଆଉ ଟାଇମ୍ କେତେ ହେଇଛି ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଟାଇମ୍ ଆସିକି 9:30 ହେଇଯିବଣି, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ତ ଏତେ ଜଣାପଡ଼ୁନି, ଫିର୍ ବି କେତେ ହେଇଛି। ଟାଇମ୍ ଆସିକି 9:30, ଆଉ ମୁଁ ଆଜି ଯାଏଁ ବାସନ ବି ଧୋଇନି। ମାନେ ସାଙ୍ଗମାନେ, ପାଣି ଟାଙ୍କି ତ ଯେଉଁ ପ୍ରକାର ହେଉଛି ପାଣି, ମାନେ ପାଣି ଛୁଇଁ ହିଁ ହେଉନି, ହାତ ପୁରା ମରିଯାଉଛି। ଜାଡ଼ ଏତେ ହେଉଛି, ପୁରା ହାତ ପୁରା ମରିଯାଉଛି। ତ ବାସନ ବି ଧୋଇନି, ବାସନ ବି ସେମିତି ପଡ଼ିଛି। ତ ଆଉ ଟିକେ ପରେ ମାନେ ଖରା ଟିକେ ଆସିଲେ ଯାଇ ମୁଁ ଯାହା କରିବି, କାହିଁକିନା ଏମିତିରେ ବି କାଲି ଆମେ ସିଆଡ଼େ ବୁଲି ଯାଇଥିଲୁ ପୁତୁଡ଼ି, ଆଉ ମୋ ଆଗରେ ଦୁଇ ତିନିଟା ଗାଡ଼ି ପଳେଇଲା। ଯେତେବେଳେ ବୋଲେରୋ ଫୁଲର କାର୍ ଦୁଇଟା ଗାଡ଼ି ଯେତେବେଳେ ପଳେଇଲା, ଯେଉଁ ଧୂଳି ଆସିକି ଉଡ଼ିଗଲା। ମୋତେ ଏମିତିରେ ଡଷ୍ଟ ଆଲର୍ଜି, ସାଙ୍ଗେ ସାଙ୍ଗେ ଆଜି ସକାଳୁ ହଉ ହଉ ମୋର ନାକର ପୁରା ଅବସ୍ଥା ନାହିଁ, ପୁରା ନାକ ପୁରା କେମିତି ଗୋଟେ ଜାମ୍ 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 ପୁରା ଇଏ ଲାଗୁଛି ସେମିତି ଟେନସନ୍। ସେଥିପାଇଁ ମୋତେ ଭାରି ଟେନସନ୍। ତ ଆଗରେ ଦୁଇ ତିନି ଥର ଗାଡ଼ି ପଳେଇଲା, ଆଗରେ ଧୂଳି ଉଡ଼ିଗଲା ପୁରା ସିଧା ନାକରେ ସିଧା ପଶିଗଲା ଧୂଳି। ମୋତେ ଆଲର୍ଜି, ତ ସାଙ୍ଗେ ସାଙ୍ଗେ ଧରି ଦେଉଛି। ଆଉ ଏପଟେ ପାଣି ଗରମ କରିଦେଇଛି, ବାସନ ଧୋଇବା ପାଇଁ ନୁହେଁ, ଏଇଟା ମୁଁ ଗାଧୋଇବା ପାଇଁ ଗରମ କରିଛି। ତ ଏବେ ତ ଟିକେ ଲାଗୁଛି ଆଜି 10ଟା ଯାଏଁ, 10ଟା ହେଲେ ହିଁ ଖରା ବାହାରିବ ବୋଧେ। ଟାଇମ୍ 9:30 ହେଲାଣି, ଏବେ ତ ଟୋଟାଲି କିଛି ହେଇନି ଦେଖନ୍ତୁ। ଆଉ ଯାହାହେଲେ ତ 10ଟା ପରେ ହିଁ ଆଜି ଖରା ବାହାରିବ ମୋତେ ଯାହା ଲାଗୁଛି। ଆଉ ବେଳ ଆସିକି ପହଞ୍ଚିଲାଣି ସେ ଉପରେ, କିନ୍ତୁ କୁହୁଡ଼ି ଛାଡ଼ିନି। ସେଇଠି ଆସିକି ପହଞ୍ଚିଲାଣି ସୂର୍ଯ୍ୟଦେବ, କିନ୍ତୁ ପୁରା କୁହୁଡ଼ି ପ୍ରବଳ ହେଇକି ଅଛି, କିନ୍ତୁ ସୂର୍ଯ୍ୟଦେବ ଆସିକି ସେଇଠି ପହଞ୍ଚିଲେଣି। ଏପଟେ ମୋର ବାସନ ପଡ଼ିଛି, ପାଣି ଗରମ କରିଦେଇଛି, ଆଉ ଏ ଯାଏଁ ମୋର ଚଉତା ହେଇନି ବ୍ଲାଙ୍କେଟ୍। ଦେଖନ୍ତୁ, 9ଟା 9:30 ହେଲାଣି, ଆଉ ସେପଟର ଦୃଶ୍ୟ କେମିତି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଏପଟେ ମୋର ବସିଛି ଭାତ ଆଉ ଏଠି ଡାଲି। ଦେଖନ୍ତୁ, ସକାଳୁ ସକାଳୁ ନାନୀ ଆଜି ଆସିଲା ବେଳକୁ ପିଠା ଆଣିଥିଲା। ଏତେ ପିଠା ଟେଷ୍ଟି ଲାଗିଲା ମୋତେ, ବାସି ପିଠା, ମାନେ ଏମିତି ଛୋଟ ଛୋଟ ଟିଙ୍ଗରି ଟିଙ୍ଗରି। ତ ମୁଁ ତିନିଟା ଖାଇଦେଲି, ଆଉ ବାବୁ ବି ଦୁଇଟା ଖାଇଦେଲେ। ମୋତେ ଆହୁରି ଇଚ୍ଛା ହେଉଛି ଏତେ ଖାଇବା ପାଇଁ। ଆଉ ଏଠି ପୁର ଦିଆ ହେଇନି, ବାସ୍ ଏମିତି ହିଁ ସୁଜି ପିଠା। ଏତେ ଟେଷ୍ଟ କୁହନ୍ତୁନି, ମୁଣ୍ଡ ଖରାପ ଟେଷ୍ଟ। ଆଉ ବହୁତ ଦିନ ପରେ ମୁଁ ଆଜି ଟିକେ ମ୍ୟାଗି କରିଛି, ମାନେ ଏ ଟାଇପ୍ର ମ୍ୟାଗି କରିଛି। ଏ ଟାଇପ୍ର କଲେ କ'ଣ ନା ତେଲ ତେଲ ହୁଏ, ତେଣୁ ମୋତେ ଏମିତି ଖାଇବା ପାଇଁ ଇଚ୍ଛା ହୁଏନି। ମୁଁ ପ୍ରାୟ ସିଝେଇ ପାଣିରେ ହିଁ ପକେଇ ଦେଇକି, ମସଲା ପକେଇ ଦେଇକି ହିଁ ଖାଏ ପ୍ରାୟ ଟାଇମ୍। କିନ୍ତୁ ଆଜି ଟିକେ ଇଚ୍ଛା ହେଲା ବହୁତ, ତେଣୁକରି ପିଆଜ ଫିଆଜ ପକେଇକି ଏମିତି କଲି। ଏମିତି କଲେ ବେଶୀ ତେଲ ହୁଏ, ତେଲ ତେଲ ଲାଗେ, ତେଣୁକରି ମୋତେ ପ୍ରାୟ ଏମିତି ପସନ୍ଦ ନୁହଁ ଜମାରୁ। ଖାଲି ଟିକେ ପାଟି ଟେଷ୍ଟ ଆଜି ଖୋଜିଲା ବୋଲି ସେମିତିରେ କରିବାକୁ ପଡ଼ିଲା। ଆଉ ପିଠା ତ ଏତେ ଟେଷ୍ଟି ଯେ ମୁଣ୍ଡ ଖରାପ, ମାନେ ପୁରୁଣା ହିଁ କିନ୍ତୁ ଏତେ ଟେଷ୍ଟ। ଏଇଟା ବି ସେଇଠି ଚାରିଟା ହେଲା, ମାନେ ଏମିତି ଛୋଟ ଛୋଟ, ବହୁତ ଛୋଟ, ବହୁତ ଛୋଟ। କାଲି ସବୁ ଧରିକି ଯାଇଥିଲୁ, କିନ୍ତୁ ଖାଇନୁ କିଛି ବି। ଆରେ ବସିକି ଖାଇବାର କିଛି ମଜା ଅଲଗା। ଦେଖ ଦେଖ, ପଛପଟେ ପଡ଼ି ସୁନ୍ଦର ଭ୍ୟୁ, ତା ସହିତ ମ୍ୟାଗି ଗରମା ଗରମ। ସାଙ୍ଗମାନେ, କଞ୍ଚା ଲଙ୍କା ଦୁଇଟା ପକେଇ ଦେଇଛି, ଏତେ ରାଗ ହେଉଛି ମୁଁ ଆଉ ଖାଇପାରୁନି, ରାଗ ପ୍ରବଳ। ପ୍ରବଳ ରାଗ। ଆଜି ମାନେ 10ଟା ପାଖାପାଖି କୁହୁଡ଼ି ଛାଡ଼ିଲା, ଏତେ କୁହୁଡ଼ି ହେଇଥିଲା। 10ଟା 10-15 ମିନିଟ୍, 10ଟା ପାଇଁ 10-15 ମିନିଟ୍ ଥିଲା, ତାପରେ ଯାଇ ଖରା ବାହାରିଲା। ଆଜି ଏତେ କୁହୁଡ଼ି ହେଇଥିଲା। ସାଙ୍ଗମାନେ, ବହୁତ ଜଲ୍ଦି ଆସିଛି ମୋର ବାର୍ଥଡେ। ଦେଖିବା କ'ଣ ସରପ୍ରାଇଜ୍, ମାନେ ସରପ୍ରାଇଜ୍ ତ ମୋତେ କିଛି ଦିଅନ୍ତିନି କେହି, ମାନେ କେମିତି କ'ଣ ସେଲିବ୍ରେସନ୍ ହେବ ଜଣା ନାହିଁ। ତ ସବୁ ବର୍ଷ ଯେମିତି ହେଉଛି ସେମିତି ହିଁ ହେବ, ସେ ଆଉ କିଛି ଅଲଗା ନାହିଁ। ତ ଜଣା ନାହିଁ କି ସେଦିନ କ'ଣ ହେଉଛି କ'ଣ ନାହିଁ, ଆଗ କଥା କିଏ ଜାଣିଛି। ଦେଖିବା। ସେମିତି ସବୁବେଳେ ଥର ଆମର ଘରେ ମାନେ ପ୍ରାୟ ଥର ପ୍ରାୟ ମୋ ବାର୍ଥଡେ ସବୁବେଳେ ବିରିୟାନୀ ହିଁ ହୁଏ। ବେଶୀ ଭାତ, ଡାଲି, ତରକାରୀ, ଖଟା ଏସବୁ କଲାବେଳେ ଡାଇରେକ୍ଟ ବିରିୟାନୀ ଆଉ ରାଇତା କରିଦେଲେ ରେଡ଼ି, ଆଉ କିଛି ଏତେ ଟେନସନ୍ ନାହିଁ, ଏତେ ଆଇଟମ୍। ପ୍ରାୟ ମୋର ବାର୍ଥଡେରେ ପ୍ରାୟ ସବୁବେଳେ ବିରିୟାନୀ ହୁଏ, ରାଇତା ହୁଏ, ଆଉ ତା ସହିତ ହୁଏ କ୍ଷୀରି, ବାସ୍ ଏତିକି। ମୋର ବାର୍ଥଡେରେ ସବୁବେଳେ ଏଇଆ ହିଁ ହୁଏ।
ଆଉ ଛୁଟି ଦିନରେ ପଡ଼ିଲେ ମୁଁ ଗାଁରେ କରନ୍ତି ତ ଯେକାଳେ ମୋର ପ୍ରାୟ ଟାଇମ୍ ଛୁଟି ଦିନରେ କେବେ ବି ପଡ଼ୁନି, ମାନେ ସଣ୍ଡେ କେମିତି ଛୁଟି ଦିନରେ କେବେ ମୋର ବାର୍ଥଡେ ପଡ଼ୁନି। ତ ବାବୁ ତ ଅଫିସରୁ ଜଲ୍ଦି ଯାଆନ୍ତିନି, ଆଉ ଗାଁରେ କଲେ ସବୁ ଜିନିଷ ମିଳିବ, ସବୁ ମିଳିବାଟା କଷ୍ଟ। ତେଣୁକରି ଆମ ବାର୍ଥଡେ ଏଇଠି ହିଁ କରାହୁଏ, କରୁ। ଆଉ ଆମେ କାହାକୁ ବି ଡାକୁନା, କାହିଁକିନା ଆମର ଏଠି ଜାଗା ନାହିଁ। ଗୋଟେ ଥର ମୋ ବାର୍ଥଡେରେ ହିଁ ସମସ୍ତଙ୍କୁ ଡାକିଥିଲୁ, ମାନେ ଷ୍ଟାଫ୍ ସବୁ, କଲେଜ ସାର୍, ମାନେ ସାର୍ ମ୍ୟାଡ଼ାମ୍ ସମସ୍ତଙ୍କୁ। କିନ୍ତୁ ଆମ ଛୋଟ ଘରକୁ ଜାଗା ନଥିବାକୁ, ତାପରେ ଏତେ ବି ଆମେ ଏମିତି ବଡ଼ ଲୋକ ନୁହଁ ଯେ ଆମେ ମାନେ ବଡ଼ ମାନେ ଇଏ ଅନ୍ୟ ଜାଗାକୁ ଯାଇକି ସେଲିବ୍ରେସନ୍ କରିପାରିବୁ। ସେତିକି ତ ଆମର କାପାସିଟି ହେଇନି ଏଯାଏଁ, କି କାହାକୁ ଯାଇକି ସାହାଯ୍ୟ କରିପାରିବୁ ସେତିକି ବି ହେଇନି, ସେତିକି ବି ଆମର ଏବେ ହେଇନି। ଭଗବାନ କରନ୍ତୁ କେବେ ତ ଯେମିତିକି ଆମେ ଅନ୍ୟମାନଙ୍କ ପାଖକୁ ଯାଇକି ବାର୍ଥଡେ ସେଲିବ୍ରେସନ୍ କରିବୁ, ସେମାନଙ୍କୁ ସାହାଯ୍ୟ କିଛି କରିବୁ। ମୋତେ ତ ବହୁତ ଇଚ୍ଛା ମୋ ବାର୍ଥଡେରେ ମାନେ କିଛି ଅନାଥ ଆଶ୍ରମ ହେଉ କି ବୃଦ୍ଧାଶ୍ରମ ହେଉ କି ଯାହା ବି ସେମିତି ଜାଗାକୁ ଯାଇକି ସେଲିବ୍ରେସନ୍ କରିବା ପାଇଁ। କିନ୍ତୁ ଠାକୁରଙ୍କର ସେତିକି ଆଶୀର୍ବାଦ ହେଇନି, ଆମକୁ ସେତିକି ସକ୍ଷମ ଯାଇ କରିନାହାନ୍ତି। ତେଣୁକରି ଆମେ ଖୁସି, ଟିକେ ଖୁସି ପାଇଁ ଛୋଟ ମୋଟ ଯାହା ଘରେ କରୁ ବାସ୍। ନହେଲେ ତ ମୋର ବହୁତ ଇଚ୍ଛା, ବହୁତ ଇଚ୍ଛା ମୋର ବାର୍ଥଡେ କି ଆନିଭର୍ସରୀ ଯାଇକରି ମାନେ କେଉଁଠି ବୃଦ୍ଧାଶ୍ରମରେ ମାନେ ସେଲିବ୍ରେସନ୍ କରିବା ପାଇଁ ବହୁତ ଇଚ୍ଛା। କିନ୍ତୁ ଯାଇ ତ କେକ୍ ଖାଲି କାଟିଦେଲେ ହେବନି, ପୁଣି ଖାଇବା ପିଇବା ବ୍ୟବସ୍ଥା, ପୁଣି ଏମିତି ସବୁ ଭଲ ମନ୍ଦ ଅଛି ନା। କିନ୍ତୁ ମୋର ବହୁତ ଇଚ୍ଛା ମୁଁ ଦିନେ ସେମିତି କରିବା ପାଇଁ। ଭଗବାନ ସେଥିରେ ସେତିକି ଆଶୀର୍ବାଦ କଲେ ନିହାତି ମୁଁ କେବେ ଗୋଟେ ସେମିତି କରିବି ବୋଲି ବହୁତ ଇଚ୍ଛା ମୋର, ବହୁତ ଇଚ୍ଛା। କିନ୍ତୁ ଦେଖିବା କେବେ ଭଗବାନ ସେଟା ଚାହୁଁଛନ୍ତି। କିନ୍ତୁ ମୋର ମାନେ ବହୁତ ଇଚ୍ଛା ଅଛି ସେଇଟା କରିବା ପାଇଁ, ସେମିତି କରିବା ପାଇଁ ବହୁତ ଇଚ୍ଛା ଅଛି। ହଉ, ଦେଖିବା କେବେ ହେଉଛି ଆଗକୁ ଆଉ ଭବିଷ୍ୟତରେ। ଚାଲନ୍ତୁ ମୁଁ ଖାଇଦିଏ, ବହୁତ ଜୋରେ ଭୋକ କଲାଣି, କାହିଁକିନା ଟାଇମ୍ ଆସିକି 11:30 ପାଖାପାଖି। ମୁଁ ତ 10ଟା ପରେ ହିଁ ଗାଧେଇଲି, ମାନେ ଏତେ ଥଣ୍ଡା, ଗରମ ପାଣି ନହେଲେ ତ ଛୁଇଁ ହେଉନି ପାଣି, ଏତେ ଟାଙ୍କିର ପାଣି ଯେଉଁ ପ୍ରକାର। ତ ଚାଲନ୍ତୁ ଫଟାଫଟ ଖାଇଦେବି, ତାପରେ ଦେଖିବା କେମିତି କ'ଣ ଦିନଟା କଟୁଛି। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟା ଦୀପ ମୋର ପୂଜା ପ୍ରେୟାର ସବୁ ସରିଗଲା। ଆଉ ଅନ୍ଧାର ଟିକେ ଟିକେ ହେଇଗଲା, ଆଉ ସେପଟେ ପୁରା କେମିତି ରେଡ଼୍ ରେଡ଼୍ ଦେଖାଯାଉଛି ଦେଖନ୍ତୁ। ଟାଇମ୍ ହେଇଛି 6ଟା ହେବା ପାଇଁ ଆହୁରି ଅଛି 10 ମିନିଟ୍ ଅଛି। ଦେଖିବା ତ କେମିତି ଭ୍ୟୁ ଅଛି।
The next day.
ହଁ ରେ, ମୁଁ ଡିପାର୍ଟମେଣ୍ଟରୁ କହୁଥିଲି। ଇଏ ତମର ଆଜି ଫର୍ମ ଫିଲ୍ଅପ୍ ଥିଲା ବୋଲିକି।